ଉପଯୁକ୍ତ ସ୍ଥାନରେ ପୋଷ୍ଟିଂ ହେଉନାହିଁ ଏବଂ ଯେଉଁମାନେ ଏକଦମ ବୋଲକରା ସେମାନଙ୍କୁ ଡିଜି କରାଯାଉଛି କିମ୍ବା ବଡ଼ ବଡ଼ ଉଚ୍ଚ ପଦପଦବୀରେ ସ୍ଥାପନ କରାଯାଉଛି। ଖାଲି ସେତିକି ନୁହେଁ, ଯଦିଓ ନବୀନ ବାବୁ ଲଗାୟତ 5 ଥର ଜିତିଲେଣି, ଦେଖାଯାଇଛି ଯେଉଁମାନେ ଗୁଣ୍ଡା ପ୍ରକୃତିର ଲୋକ, ଯେଉଁ ଲୋକ ବିରୁଦ୍ଧରେ ବିଭିନ୍ନ ପ୍ରକାର ଅଭିଯୋଗ ଅଛି, ଯିଏ ବ୍ୟଭିଚାରୀ, ଗୁଣ୍ଡାଗର୍ଦ୍ଦି କରେ, ବିଭିନ୍ନ ବ୍ୟବସାୟ ଚୋରାରେ କରେ, ସେଭଳି ଲୋକଙ୍କୁ ସେ MLA କରୁଛନ୍ତି, ମନ୍ତ୍ରୀ କରୁଛନ୍ତି ଏବଂ ଗୁଣ୍ଡା ଲଗେଇ ନିର୍ବାଚନ ଜିତୁଛନ୍ତି। ମିଛ କହି ବିରୋଧୀଙ୍କ ନାଁରେ ମିଛ ମୋକଦ୍ଦମା କରୁଛନ୍ତି। ସେ ଯେମିତି ଗୋଟେ କଥା ଅଛି, ଉଲ୍ଟା ଚୋର କତୱାଲକୁ ଡାଣ୍ଟେ, ଠିକ୍ ସେମିତି ସରକାରୀ ଦଳ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, କିନ୍ତୁ ଦୋଷ ଦେଉଛନ୍ତି ଅନ୍ୟମାନଙ୍କ ଉପରେ ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିରବଦ୍ରଷ୍ଟା, କିଛି ପ୍ରତିକ୍ରିୟା ସେ ପ୍ରକାଶ କରୁନାହାନ୍ତି। ନିଶ୍ଚିତ ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ନୁହେଁ ଆମର ଧନ ଜୀବନ। ଏ ବିଷୟ ଏଥର ବିଧାନସଭାରେ ଜୋରଦାର ଆଲୋଚନା ହେବ ଏବଂ ଚେଷ୍ଟା କରିବୁ ଆମେ ବାଧ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ, ସେ ତାର ସ୍ପଷ୍ଟ ଉତ୍ତର ଦିଅନ୍ତୁ। ଲିଖିତ ବକ୍ତବ୍ୟ ପଢ଼ି ଦେଇକରି ବିଧାନସଭାରୁ ଖସିଯିବା ପାଇଁ ଚେଷ୍ଟା ନ କରନ୍ତୁ। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆଇନର ଶାସନ ବୋଲି କିଛି ନାହିଁ। ସାରା ରାଜ୍ୟରେ ଜଙ୍ଗଲ ରାଜ ଚାଲିଛି। ଯେଉଁ ରାଜ୍ୟରେ ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ସେ ରାଜ୍ୟରେ ସାଧାରଣ ଜନତାଙ୍କର ସୁରକ୍ଷା କଥା କିଏ ପଚାରେ? ପ୍ରତ୍ୟେକ ଜିଲ୍ଲାରେ, ସେ ବଲାଙ୍ଗୀର ଜିଲ୍ଲା ହେଉ, ସୋନପୁର ଜିଲ୍ଲା ହେଉ, ବୌଦ୍ଧ ଜିଲ୍ଲା ହେଉ କିମ୍ବା ରାଜ୍ୟର ରାଜଧାନୀ ହେଉ, ସବୁଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଓଡ଼ିଶାରେ ଜଣେ ଡିଜି ଅଫ୍ ପୁଲିସ ଅଛନ୍ତି ବୋଲି ତ ଲୋକେ ଜାଣନ୍ତି ନାହିଁ, ସେ ତାଙ୍କର କାର୍ଯ୍ୟ କ'ଣ କରୁଛନ୍ତି କେହି ଜାଣନ୍ତି ନାହିଁ। ଗୋଟେ ସାଧାରଣ କଥା, ଗୋଟେ ମର୍ଡ଼ର କେସ୍ରେ ଯିଏ ଥିଲା ଅଭିଯୁକ୍ତ କଣ୍ଟାବାଞ୍ଜି ଜେଲରେ, ତାର ମୃତ୍ୟୁ ହେଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଇନକ୍ୱାରି କରୁଛି ଯେ ସେ ସୁଇସାଇଡ଼ କରିଥିଲା, ଆତ୍ମହତ୍ୟା କରିଥିଲା ନା ତାକୁ କିଏ ମାରି ଦେଇଥିଲା। ବର୍ତ୍ତମାନ ସେ ଖୋଜିକିରି ପାଇପାରୁନି ସେଟା ଆତ୍ମହତ୍ୟାର କେସ୍ କି ନୁହେଁ। ତାର ଅର୍ଥ କ'ଣ ହେଲା? ତାର ଅର୍ଥ ଗୋଟେ ଅପାରଗ ପୋଲିସ ପ୍ରଶାସନ ଦାୟିତ୍ୱ ନେଇଛି ଓଡ଼ିଶାରେ। ଏଇଟା ନୁହେଁ ଯେ ଓଡ଼ିଶାରେ ଭଲ ପୋଲିସ ଅଫିସର ନାହାନ୍ତି, ବହୁତ ଦକ୍ଷ ପୋଲିସ ଅଫିସର ଅଛନ୍ତି।